ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନେତା ବାଛୁଛନ୍ତି ଜନତା। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ମୋଟ 358 ବୁଥରେ ଭୋଟରଙ୍କ ଭିଡ଼। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା। ମତଦାନ କରୁଛନ୍ତି 2.5 ଲକ୍ଷ ମତଦାତା। ବିହାରରେ ଶେଷ ପର୍ଯ୍ୟାୟ ନିର୍ବାଚନ। 122 ଆସନ ପାଇଁ ଚାଲିଛି ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 70 ଲକ୍ଷ ଭୋଟର। ଅଧିକାଂଶ ଗ୍ରାମୀଣ ଅଞ୍ଚଳରେ ନିର୍ବାଚନ। 14ରେ ପ୍ରକାଶ ପାଇବ ଫଳାଫଳ। ବିସ୍ଫୋରଣରେ ଥରିଲା ଦିଲ୍ଲୀ। ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ଗେଟ୍ ନିକଟରେ ଭୟଙ୍କର ବିସ୍ଫୋରଣ। 9 ମୃତ, 28 ଆହତ। ଦିଲ୍ଲୀ ଓ ମୁମ୍ବାଇ ସମେତ ସାରା ଦେଶରେ ହାଇ ଆଲର୍ଟ। ଆତଙ୍କବାଦୀ ଆକ୍ଟ ରୁଜୁ କଲା ଦିଲ୍ଲୀ ପୁଲିସ। ଘଟଣାର ତଦନ୍ତ କରିବ ଏନ୍ଆଇଏ। ଏନ୍ଏସ୍ଏ, ଏନ୍ଏସ୍ଜି ଓ ଫରେନ୍ସିକ୍ ଟିମ୍ର ଯାଞ୍ଚ। ବିସ୍ଫୋରଣ ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ମାମଲାର ତଦାରଖ କରିବାକୁ ଦେଲେ ନିର୍ଦ୍ଦେଶ। ବରିଷ୍ଠ ଅଧିକାରୀଙ୍କ ସହ ଶାହଙ୍କ ଆଲୋଚନା। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆକ୍ରମଣ ପଛରେ ଆତଙ୍କବାଦୀ ଲିଙ୍କ ସନ୍ଦେହ। ବିସ୍ଫୋରଣ ହୋଇଥିବା କାରର ମାଲିକାନାକୁ ନେଇ ଛାନଭିନ। ପୁଲୱାମା ଆତଙ୍କୀ ଆକ୍ରମଣ ଦିନ ବିକ୍ରି ହୋଇଥିଲା କାର। ଗୁରୁଗ୍ରାମର ସଲମାନଙ୍କ ନାମରେ ରହିଛି ଗାଡ଼ିର ମାଲିକାନା। ହେଲେ ମାର୍ଚ୍ଚରେ ଅନ୍ୟ ଜଣଙ୍କୁ କରିଥିଲେ ବିକ୍ରି। ଆରଟିଓରୁ ଅଧିକ ତଥ୍ୟ ଯୋଗାଡ଼ କରୁଛି ତଦନ୍ତକାରୀ ଟିମ୍। ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ପୁରୀ ଓ ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ିଲା ସୁରକ୍ଷା। ରେଳ ଷ୍ଟେସନ, ହୋଟେଲରେ କଡ଼ାକଡ଼ି ଚେକିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ବାଲିଯାତ୍ରାରେ ସୁରକ୍ଷା ଅନୁଧ୍ୟାନ କଲେ ଡିଜିପି। କହିଲେ, ସନ୍ଦିଗ୍ଧ ଦେଖାଦେଲେ ତୁରନ୍ତ ଦିଅନ୍ତୁ ସୂଚନା। ସମ୍ପୂର୍ଣ୍ଣ ଖବର ଦେଖିବା। ଭୋଟ ଦେଉଛି ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। କଡ଼ା ସୁରକ୍ଷା ଭିତରେ ବୁଥକୁ ଯାଇଛି ଇଭିଏମ୍। ଆଉ ବିଶେଷ କରି ଦୁର୍ଗମ ଅଞ୍ଚଳରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ପୋଲିଂ ଅଧିକାରୀ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ଯାଇଛନ୍ତି। ସୁନାବେଡ଼ାରେ ମାଓପ୍ରବଣ 8ଟି ବୁଥ୍ ରହିଛି। ଏହିସବୁ ବୁଥକୁ ପୋଲିଂ ପାର୍ଟିଙ୍କୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଇଭିଏମ୍କୁ ଯାଞ୍ଚ କରାଯାଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 358 ବୁଥ୍ ପ୍ରସ୍ତୁତ ହୋଇଛି। 47ଟି ସମ୍ବେଦନଶୀଳ ବୁଥ୍ ଓ 8ଟି ଅତି ସମ୍ବେଦନଶୀଳ ବୁଥ୍ ମାଓ ଅଞ୍ଚଳରେ ରହିଛି। ସେହିପରି 6ଟି ସଖୀ ବୁଥର ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରେ 47ଟି ପୋଲିଂ ଷ୍ଟେସନରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସେହିପରି ନୂଆପଡ଼ାରେ ଅନ୍ୟ ପୋଲିଂ ଷ୍ଟେସନରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। ବିହାରରେ ଆଜି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 122 ଆସନ ପାଇଁ ଚାଲିଛି ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 70 ଲକ୍ଷ ଭୋଟର। 45,399 ବୁଥରେ ଚାଲିଛି ଭୋଟିଂ। ସେଥିରୁ 40,000ରୁ ଅଧିକ ଗ୍ରାମୀଣ ଅଞ୍ଚଳରେ ନିର୍ବାଚନ ହେଉଛି। 14ରେ ପ୍ରକାଶ ପାଇବ ଫଳାଫଳ। ଶେଷ ପର୍ଯ୍ୟାୟରେ ନୀତିଶ କୁମାରଙ୍କ କ୍ୟାବିନେଟ୍ର 9 ଜଣ ମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ ମତଦାନ ହୋଇଥିଲା। 65% ଭୋଟର ମତ ସାବ୍ୟସ୍ତ କରିଥିଲେ, ଯାହା ବିହାରରେ ସର୍ବାଧିକ ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଭୋଟିଂ ହାର ବଢ଼ିବ ବୋଲି ଆଶା କରାଯାଉଛି। ଦିଲ୍ଲୀରେ ଭୟଙ୍କର କାର ବିସ୍ଫୋରଣ, ସାରା ଦେଶରେ ହଇଚଇ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଘଟଣାରେ 28 ଜଣ ଆହତ ହୋଇଛନ୍ତି। ଧାରା 16, 18 ୟୁପିଏ ଆକ୍ଟ ତଥା ଆତଙ୍କବାଦୀ ବିରୋଧୀ ମାମଲା ରୁଜୁ କଲା ଦିଲ୍ଲୀ ପୁଲିସ। କୋଟୱାଲି ପୁଲିସ ଷ୍ଟେସନରେ ରୁଜୁ ହେଲା ମାମଲା। ଏନ୍ଆଇଏକୁ ମାମଲାର ତଦନ୍ତ ଭାର ଦିଆଯାଇଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଏହି ବିସ୍ଫୋରଣ ଘଟିଛି। ସୂଚନା ଅନୁସାରେ ସନ୍ଧ୍ୟା 6ଟା 52 ପାଖାପାଖି ହରିୟାଣା ନମ୍ବର ପ୍ଲେଟ୍ ବିଶିଷ୍ଟ ଏକ ଧଳା ରଙ୍ଗର i20 car ଧୀରେ ଧୀରେ ଆସି ରେଡ୍ ଲାଇଟ୍ ନିକଟରେ ଅଟକିଥିଲା। ଆଉ ଏହାପରେ ସେଥିରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖରେ ଥିବା ବହୁ ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ବହୁ ଦୂର ଯାଏ ଏହାର ଶବ୍ଦ ଶୁଣାଯିବା ସହ ମେଟ୍ରୋ ଷ୍ଟେସନ ବି ଥରି ଉଠିଥିଲା। ଏହାପରେ ସାମ୍ନାକୁ ଆସିଥିଲା ଘଟଣାସ୍ଥଳର ଛାତି ଥରା ଚିତ୍ର। ଖଣ୍ଡ ବିଖଣ୍ଡିତ ମୃତଦେହଗୁଡ଼ିକ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ବହୁ ମୃତକଙ୍କ ପରିଚୟ ବି ମିଳିପାରୁନାହିଁ। ଦିଲ୍ଲୀ ପୁଲିସର crime branch, special cell, NIA, NSG ଏବଂ ଫରେନ୍ସିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ଆକ୍ରମଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଅନିଲ ଗୌର। ଏହା ପୂର୍ବରୁ ହରିୟାଣାରୁ 2900 କେଜି ବୋମା ପ୍ରସ୍ତୁତକାରୀ କେମିକାଲ ଜବତ ହୋଇଥିଲା। ଆକ୍ରମଣ ପଛରେ ପାକିସ୍ତାନର ଗୁପ୍ତଚରୀ ସଂସ୍ଥା ଆଇଏସ୍ଆଇର ହାତ ଥାଇପାରେ ବୋଲି ସେ କହିଛନ୍ତି। ଏବେ ବିହାର ନିର୍ବାଚନ ସହ ଦେଶର ଅନେକ ସ୍ଥାନରେ ଉପନିର୍ବାଚନ ଚାଲିଛି। ଆଗକୁ ପଶ୍ଚିମବଙ୍ଗ ସହ ଅନ୍ୟ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ଦେଶରେ ଅଶାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ଆକ୍ରମଣ କରାଯାଇଥିବା ସନ୍ଦେହ ପ୍ରକାଶ ପାଇଛି। ତଦନ୍ତ ପରେ ଏହା ପଛରେ କାହାର ହାତ ଅଛି ତାହା ସ୍ପଷ୍ଟ ହେବ। ସେପଟେ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି। ନିର୍ବାଚନ ପରେ ଭାରତ ଜବାବ ଦେଇପାରେ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
ଭାରତ ବିରୋଧରେ ଦୀର୍ଘ ଦିନର ଛାୟା ଯୁଦ୍ଧକୁ ପାକିସ୍ତାନ ଏବେ ନୂଆ ରୂପରେ ତୀବ୍ର କରିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏକ ଭୟଙ୍କର ଆତଙ୍କବାଦୀ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଛି। ଭାରତର ଏଜେନ୍ସିମାନେ ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ଏବଂ ବହୁତ ବଡ଼ ଆକ୍ରମଣ ଯୋଜନା ପଣ୍ଡ କରିଛନ୍ତି। ଉତ୍ତରପ୍ରଦେଶ, ହରିୟାଣା, ଗୁଜରାଟ ଓ ଜମ୍ମୁ କାଶ୍ମୀରରେ 4 ଦିନରେ 4 ଜଣ ଡାକ୍ତରଙ୍କୁ ଗିରଫ କରାଯାଇଛି, ଯେଉଁମାନେ ସିଧାସଳଖ ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ। ଦିଲ୍ଲୀର ଆଜାଦପୁର ମଣ୍ଡି, ଅହମ୍ମଦାବାଦର ନାରୋଦା ବଜାର ଓ ଲକ୍ଷ୍ନୌର ଆରଏସ୍ଏସ୍ ମୁଖ୍ୟାଳୟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ରିସିନ୍ ମିଶ୍ରିତ ରାସାୟନିକ ଆକ୍ରମଣ ଓ ଶକ୍ତିଶାଳୀ ବୋମା ବିସ୍ଫୋରଣ ଯୋଜନା କରୁଥିବା ଏକ ଜଟିଳ ନେଟୱାର୍କର ସ୍ଲିପର ଏଜେଣ୍ଟ ଭାବରେ ଏ ଡାକ୍ତରମାନେ କାର୍ଯ୍ୟ କରୁଥିଲେ। ସେଠାରୁ 2900 କିଲୋଗ୍ରାମର ଅଧିକ ଆମୋନିଆ ନାଇଟ୍ରେଟ୍ ବିସ୍ଫୋରକ ଜବତ ହୋଇଛି, ଯାହା ଗଣବିଧ୍ୱଂସୀ ବୋମା ବିସ୍ଫୋରଣ ପାଇଁ ଯଥେଷ୍ଟ। ଏଥିସହ 2 ଲିଟର ଅତି ମାରାତ୍ମକ ରସାୟନ ଜବତ ହୋଇଛି, ଯାହା ସାଇନାଇଡ୍ ଠାରୁ 6000 ଗୁଣ ଅଧିକ ବିଷାକ୍ତ ରିସିନ୍ ତିଆରି ପାଇଁ ହୋଇଥିଲା। ଏଥିସହ ବହୁ ସଂଖ୍ୟାରେ ଅତ୍ୟାଧୁନିକ ପିସ୍ତଲ, AK-47 ଓ ଅଟୋମେଟିକ୍ ରାଇଫଲ ଆଦି ଜବତ ହୋଇଛି। ତେବେ ଡକ୍ଟର ମୁଜାମିଲ ଶାକିଲ ଜଣେ କାଶ୍ମୀରୀ ଅଧ୍ୟାପକ ଏବଂ ସେ ପାକିସ୍ତାନର ହ୍ୱାଇଟ୍ କଲାର ଆତଙ୍କ ରଣନୀତିର ପ୍ରତୀକ ବୋଲି କୁହାଯାଉଛି। ଏନକ୍ରିପ୍ଟେଡ୍ ଆପ୍ ଓ ଅନଲାଇନ୍ ପ୍ରୋପାଗାଣ୍ଡା ମାଧ୍ୟମରେ ଶିକ୍ଷିତ ବ୍ୟକ୍ତିଙ୍କୁ ଆତଙ୍କବାଦୀମାନେ ପ୍ରସ୍ତୁତ କରି ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ ହୋଇଛି। ଏହି ଆତଙ୍କବାଦୀମାନେ ବିଭିନ୍ନ ରାଜ୍ୟର ଜନଗହଳି ସ୍ଥାନରେ ଆକ୍ରମଣ ଯୋଜନା କରୁଥିଲେ। ଦିଲ୍ଲୀ କାର ବିସ୍ଫୋରଣକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହା ଏକ ଦୁର୍ଘଟଣା ନା ଆତଙ୍କୀ ଆକ୍ରମଣ, ତାକୁ ନେଇ ଆଶଙ୍କା ବି ପ୍ରକାଶ ପାଇଛି। ବିସ୍ଫୋରଣ ଘଟିଥିବା କାର ମାଲିକକୁ ହରିୟାଣା ପୁଲିସ ଅଟକ ରଖିଥିବା ସୂଚନା ମିଳିଛି। କାର ମାଲିକଙ୍କ ନାଁ ମହମ୍ମଦ ସଲମାନ ବୋଲି ଜଣାପଡ଼ିଛି। ହେଲେ ସେ କାରକୁ ପୂର୍ବରୁ ବିକ୍ରି କରିଦେଇଥିବା ସଲମାନ ଦାବି କରିଛନ୍ତି। ତେବେ ସାମ୍ନାକୁ ଆସିଛି କାରର ଆରସି ବୁକ୍। ସେଥିରୁ ଜଣାପଡ଼ିଛି ଯେ HR 26 CE 7674 number ବିଶିଷ୍ଟ କାରଟି 2014ରେ ହରିୟାଣାରେ ହୋଇଥିଲା ରେଜିଷ୍ଟ୍ରେସନ, ଗୁରୁଗ୍ରାମ ଠିକଣାରେ ପଞ୍ଜୀକରଣ ହୋଇଥିଲା। ତେବେ ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମ ବିସ୍ଫୋରକ ଜବତ ହେବା ଘଟଣା ଏବଂ ତାପରେ ପରେ ହରିୟାଣା ନମ୍ବର ପ୍ଲେଟ୍ ବିଶିଷ୍ଟ କାରରେ ଏଭଳି ଶକ୍ତିଶାଳୀ ବିସ୍ଫୋରଣ ସନ୍ଦେହ ସୃଷ୍ଟି କରିଛି। ଏ ଦୁଇଟି ଘଟଣା ଭିତରେ କିଛି ସମ୍ପର୍କ ଅଛି କି ନାହିଁ, ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ସିଆଇଏସ୍ଏଫ୍ ପକ୍ଷରୁ ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ବିମାନ ବନ୍ଦର, ଦିଲ୍ଲୀ ମେଟ୍ରୋ, ଐତିହ୍ୟସ୍ଥଳ, ସରକାରୀ କୋଠା ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ କଡ଼ା ସୁରକ୍ଷା ବଳୟରେ ରଖିବାକୁ ସତର୍କ ସୂଚନା ଜାରି କରିଛି ସିଆଇଏସ୍ଏଫ୍। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ଘଟଣା ପରେ ବିଭିନ୍ନ ରାଷ୍ଟ୍ର ନିଜ ନାଗରିକଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆମେରିକା ଭାରତରେ ଥିବା ନିଜ ନାଗରିକଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରି ଲାଲକିଲ୍ଲା ସ୍ଥିତ ବିସ୍ଫୋରଣ ଘଟିଥିବା ଅଞ୍ଚଳ ଏବଂ ଚାନ୍ଦିନୀ ଚୌକ ଅଞ୍ଚଳ ଯିବା ପାଇଁ ମନା କରିଛି। ଆମେରିକା ନିଜର ନାଗରିକଙ୍କୁ ଅଧିକ ଭିଡ଼ ଥିବା ସ୍ଥାନକୁ ଯିବାକୁ ବାରଣ କରିଛି। ଏଥିସହ ଅପଡେଟ୍ ଖବର ଉପରେ ନଜର ରଖିବା ପାଇଁ ନାଗରିକଙ୍କୁ କୁହାଯାଇଛି। ଫ୍ରାନ୍ସ ମଧ୍ୟ ନିଜ ନାଗରିକଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି। ନୂଆଦିଲ୍ଲୀ ସ୍ଥିତ ଫ୍ରାନ୍ସ ଦୂତାବାସ ନାଗରିକଙ୍କୁ ଭିଡ଼ ସ୍ଥାନକୁ ନ ଯିବାକୁ ଏବଂ ସର୍ବାଧିକ ସତର୍କତା ଅବଲମ୍ବନ କରିବା ପାଇଁ ଅନୁରୋଧ କରିଛି। ଦିଲ୍ଲୀ ବିସ୍ଫୋରଣର ସବୁ ଦିଗରୁ ତଦନ୍ତ ହେବ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସୁରକ୍ଷା ସ୍ଥିତି ନେଇ ଆଜି ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଶାହ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶାହ କହିଛନ୍ତି, ଆଜି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦିଲ୍ଲୀ ଲାଲକିଲ୍ଲା ନିକଟସ୍ଥ ସୁଭାଷ ମାର୍ଗ ଟ୍ରାଫିକ୍ ସିଗ୍ନାଲ ନିକଟରେ ଏକ ହୁଣ୍ଡାଇ i20 କାରରେ ବିସ୍ଫୋରଣ ହୋଇଛି। ଏଥିରେ ଅନେକ ଲୋକ ମୃତାହତ ହୋଇଛନ୍ତି, ଗାଡ଼ି ମୋଟର ଜଳିଯାଇଛି। ଘଟଣା ଘଟିବାର 10 ମିନିଟ୍ ମଧ୍ୟରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ସ୍ୱତନ୍ତ୍ର ଶାଖାର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନ୍ଏସ୍ଜି, ଏନ୍ଆଇଏ ଏବଂ ଏଫଏସ୍ଏଲ୍ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ ମୁଁ ଦିଲ୍ଲୀ ପୁଲିସ କମିଶନର ଏବଂ ସ୍ୱତନ୍ତ୍ର ବ୍ରାଞ୍ଚ ପ୍ରଭାରୀଙ୍କ ସହ କଥା ହୋଇଛି। ବିସ୍ଫୋରଣ ଘଟଣାର ସମସ୍ତ ଦିଗରୁ ତଦନ୍ତ କରାଯିବ ବୋଲି ଶାହ କହିଛନ୍ତି। ଦିଲ୍ଲୀ ବିସ୍ଫୋରଣ ସଂକ୍ରାନ୍ତରେ ଗଣମାଧ୍ୟମରେ ଟିପ୍ପଣୀ ରଖିବା ପରେ ଶାହ ଲୋକନାରାୟଣ ଜୟପ୍ରକାଶ ହସ୍ପିଟାଲରେ ପହଞ୍ଚିଥିଲେ। ଆହତଙ୍କୁ ଭେଟିବା ପରେ ଶାହ ଦିଲ୍ଲୀ ପୁଲିସ କମିଶନର ସତୀଶ ଗୋଲଚା ଏବଂ ଅନ୍ୟ ଅଧିକାରୀଙ୍କ ସହ ବୈଠକ କରିଥିଲେ। ଶାହ ମଧ୍ୟ ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଥିଲେ। ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ଓଡ଼ିଶା। ଭୁବନେଶ୍ୱର, କଟକ, ପୁରୀ, କୋଣାର୍କ, ନୂଆପଡ଼ା, ବ୍ରହ୍ମପୁର, ସମ୍ବଲପୁର, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲାରେ ପୁଲିସ ହାଇ ଆଲର୍ଟରେ ରହିଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ବଡ଼ ବଡ଼ ହୋଟେଲ, ପର୍ଯ୍ୟଟନସ୍ଥଳୀ ଏବଂ ସର୍ବସାଧାରଣ ସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଯାଞ୍ଚ କରି ଛଡ଼ାଯାଉଛି। ଏନେଇ ସୂଚନା ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। ବାଲିଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଥିବାରୁ ସେଠାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଡିଜିପି। ଦିଲ୍ଲୀ ବିସ୍ଫୋରଣ ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରୋଡ୍ ବ୍ଲକ୍ କରି ଗୋଟି ଗୋଟି କରି ଗାଡ଼ି ସବୁ ଯାଞ୍ଚ କରୁଛି ପୁଲିସ। ଗତକାଲି ବିଳମ୍ବିତ ରାତି ଯାଏଁ ଭୁବନେଶ୍ୱରର ବିଭିନ୍ନ ଛକ, ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପୁଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ରେଲୱେ ଷ୍ଟେସନରେ ଡଗ୍ ସ୍କ୍ୱାଡ୍ ଦ୍ୱାରା ଟ୍ରେନ୍ ଭିତର ଯାଞ୍ଚ କରିଥିଲା ପୁଲିସ।
ଦିଲ୍ଲୀରେ କାର୍ ବିସ୍ଫୋରଣ ଭୟଙ୍କର ହୋଇଥିବା ବେଳେ ଏହାରି ଭିତରେ ସାରା ରାଜ୍ୟକୁ ନାକାବନ୍ଦୀ କରାଯାଇଛି। ତନ୍ନ ତନ୍ନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ପୋଲିସ। ଆମେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ରହିଛୁ ଏବଂ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ରସୁଲଗଡ଼ ଅଞ୍ଚଳକୁ କେଉଁଭଳି ଭାବରେ ନାକାବନ୍ଦୀ କରାଯାଇଛି ଏବଂ ପୋଲିସ ଯେଉଁ ପ୍ରକ୍ରିୟାର ସହିତ ଯାଞ୍ଚ କରୁଛି, ଗୋଟି କରି ଗୋଟେ, ଗୋଟେ ପରେ ଗୋଟେ ଗାଡ଼ିର ତନ ତନ କରି ଯାଞ୍ଚ କରାଯାଉଛି। ଏବଂ ଇଏ ଆପଣ ଦେଖୁଥିବେ କମିଶନରେଟ୍ ପୋଲିସର ପୁରା ବ୍ୟାପକ ପ୍ରସ୍ତୁତି, ଯେତେବେଳେ ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ହେଇଛି ଏବଂ ଏହା ଭିତରେ ଭୁବନେଶ୍ୱରରେ ନାକାବନ୍ଦୀ କରାଯାଇଛି। କମିଶନରେଟ୍ ପୋଲିସ ତାର ତମାମ ପ୍ରକ୍ରିୟା ଦେଖାଉଛି ଏବଂ କେଉଁଭଳି ଭାବରେ ଯାଞ୍ଚ କରାଯାଉଛି, ପୋଲିସ ମୁତୟନ କରାଯାଇଛି। ଏ ହେଉଛି ତାର ଦୃଶ୍ୟ। ଗୋଟେ ପରେ ଗୋଟେ ଗାଡ଼ି ଆସୁଛି ଏବଂ ଯାହାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସର ବିଭାଗର ଅଧିକାରୀମାନେ। ଏବଂ ଏ ହେଉଛି ତାର ତାଜା ଚିତ୍ର। ରାତି 12ଟା ହୋଇଥିଲେ ମଧ୍ୟ ଏବେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଭୁବନେଶ୍ୱରକୁ ନାକାବନ୍ଦୀ କରି କେବଳ ଗାଡ଼ି ଯାଞ୍ଚ କଥା କହିବା ନାହିଁ, ହୋଟେଲଠୁ ଆରମ୍ଭ କରି ବିମାନ ବନ୍ଦର, ପୋଲିସ ଷ୍ଟେସନ ସବୁ କିଛି ଯାଞ୍ଚ କରୁଛନ୍ତି ପୋଲିସ ଅଧିକାରୀମାନେ। ଗୋଟେ ପରେ ଗୋଟେ ଗାଡ଼ି ଆସୁଛି ଏବଂ ଯେତେବେଳେ ଦିଲ୍ଲୀ ବିସ୍ଫୋରଣ କଥା କୁହାଯାଉଛି, ଯେତେବେଳେ ଦିଲ୍ଲୀ ବିସ୍ଫୋରଣ ପଛରେ ସନ୍ଦେହ ବଢ଼ୁଛି ଏବଂ ଏହା ପଛରେ କିଏ ଏବଂ ଦେଶର ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି କରାଯାଇଛି ଏବଂ ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ପରେ ଗୋଟେ ଗାଡ଼ି ଯାହାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ ଏବଂ ପୁରା ବ୍ୟାପକ ବ୍ୟବସ୍ଥା ଛକ ଛକଠୁ ଆରମ୍ଭ କରିକି ବାଣୀବିହାର ଏବଂ ରସୁଲଗଡ଼ ରାଜଧାନୀର ପ୍ରମୁଖ ଛକ, ପ୍ରମୁଖ ସ୍ଥାନରେ କମିଶନରେଟ୍ ପୋଲିସର ଇଏ ଯାଞ୍ଚ ଆପଣ ଦେଖୁଛନ୍ତି ଯେ ତନ୍ନ ତନ୍ନ କରି କେଉଁଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ପ୍ରତ୍ୟେକଟି ଗାଡ଼ି, ସେ ବ୍ୟକ୍ତିବିଶେଷ ଯିଏ ହୁଅନ୍ତୁ ନା କାହିଁକି, ଯାହା ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶକୁ ପାଳନ କରୁଛନ୍ତି, ସେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି ଓଡ଼ିଶା ପୋଲିସ। ଏବଂ ଇଏ ହେଉଛି ତାର ତାଜା ଚିତ୍ର, ଯେତେବେଳେ ରାତି ହେଲାଣି ଏବଂ ଏହାରି ଭିତରେ ପୋଲିସ ପ୍ରଶାସନ କେଉଁଭଳି ଭାବରେ ଓଡ଼ିଶାରେ ସଜାଗ ରହିଛି, ହେଉଛି ତାର ତାଜା ଦୃଶ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ପୁରୀରେ ବି ହାଇ ଆଲର୍ଟ ଜାରି ହୋଇଛି। ବେଳାଭୂମି, ସମୁଦ୍ରକୂଳ, ବଡ଼ଦାଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସୁରକ୍ଷାକୁ ବଢ଼ାଯାଇଛି। ପାଟ୍ରୋଲିଂ ବୃଦ୍ଧି ସହିତ ସମସ୍ତ ଆଇଆଇସିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଏହି ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣା ପରେ କଟକରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନ ନିକଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।